ଆସେ ମାମୁଁ ବାହାରିଲା, ଆସେ। ଭାଇର ଛୁଟି ଥିଲା, ସେ ଆସିଥିଲା ଗାଁକୁ, ଏବେ ଫେରୁଛି, ସିଆଡ଼କୁ ପଳେଇବ। ଚୁନି ସେପଟେ ପଇସା ଦେଇକି ବ୍ୟାଗକୁ ଫୋପାଡ଼ି ଦେବ, ଖୁସି ପୁରା ହେଇଗଲା। ଦାଦା ଏପଟେ ଠିଆ ହେଇଛନ୍ତି, ସେପଟେ ବାପା ଠିଆ ହେଇଛନ୍ତି। ବୋଉ ମନ ଦୁଃଖ ଟିକେ ହେଇଯାଇଛି ପୁଅ ପଳେଇଯିବ ବୋଲି। ଦି ବାପରେ ଗୋଟେ ପୁଅ ପୁରା ଗେଲା। ଭଗବାନଙ୍କ ଆଶୀର୍ବାଦ ତାପରେ ସେମିତି ଥାଉ, ଭଗବାନଙ୍କୁ ଡାକୁଛି। ମୋତେ ନମସ୍କାର ହଉନୁ। ହୁଁ, ତାର ବି ଟିକେ ମନ ଦୁଃଖ ଥିଲା, ମୁହଁ ଶୁଖି ଯାଇଥିଲା। ମା ଗୋଟେ ନେଉଳ ଛୁଆ ପାଇକି ତାକୁ କେମିତି ବଞ୍ଚଉଛନ୍ତି ଦେଖ, କ୍ଷୀର ଦେଇକି। ବଞ୍ଚିବ କି ନାହିଁ ଜଣା ନାହିଁ।
ଖାଡ଼ି ହେଇଗଲାଣି।
ଦାନ୍ତ ଦାବ ପକେଇଦେଲା ନା।
ଯାବୁ ପକେଇଲେ।
ବୁଝିଲେ।
ବଞ୍ଚିବ ମା, ତାକୁ ଟିକେ ପେଇ ଦିଅ, ସେ ବଞ୍ଚିବ। ପିଉଛି ମା, ବଞ୍ଚିବ। ମୋଟା ହେଇଛି ସରଗୁରା ଖାଲି। ଇଏ ଆଣିବି, କ୍ଷୀର ଅଛି ବା ଯୋଉ ବିଲେଇ ପାଇଁ ଆଣିନି ଟିକେ ମା, ପତଳା କ୍ଷୀର। ଯୋଉ ଟିକିଟା ଟିକେ ଅଛି ବିଲେଇ ପାଇଁ। ଆଉ ଇଏ ସରଗୁରା କୋଉଥିରେ ଥିଲା ଏବେ? ସେ ମୋ ହାତରେ ସେ ମାରିଦେ, ପାଣି ଟିକେ ପିଇଲା, ମରିବ ବିଲେଇ। ବିଲେଇ କହିଲା
କେତେ ଅଛି?
ମା ଇଏ
ରୋଗିଣାଟା ବୋଧେ, ତା ନାଙ୍ଗୁର ଖଣ୍ଡିଆ ଦେଖ।
ସେ ରୋଗଣାଟା ବୋଲି ଧରିଲା ନା, ନହେଲେ ତାକୁ ଆକୁ ଧରିଥାନ୍ତେ କିଏ? ତାଙ୍କର ଯୋଉ ରୁଆପ।
ମତେ ଗନ୍ଧ ହେଲା।
ତୁ ଏମିତି ନାକ ପାଇଛୁ ନା ଏ ତ।
ଘରକୁ ଆସିଥିଲି ମୋ ମାମୁଁ ଘର। ଆମ ଘରର ମାମୁଁ ଘର ହେଉଛି 5-7 ମିନିଟ୍ର ବାଟ। ଟିକେ ମାମୁଁ ଘରୁ ବୁଲିବାକୁ ପଳେଇ ଆସିଛି। ଆସ, ଆମ ମାମୁଁ ଘର ଲୋକଙ୍କ ସହିତ ଆପଣଙ୍କୁ ପରିଚୟ କରିଦେବି। ଆସିଗଲୁ ଆମର ମାମୁଁ ଘର। ଆମ ଭାଉଜ ସୁନ୍ଦରୀ ଏଠି ଏବେ ମୁଣ୍ଡ କୁଣ୍ଡଉଛନ୍ତି ସନ୍ଧ୍ୟା ଦେବେ ବୋଲି। ଘରକୁ ପୁରା ସଜେଇକି ରଖିଛନ୍ତି।
ଝିଅ ମୋର ସେ ତାର ବବଲ୍ ଗେମ୍ ଖେଳିବାରେ ବ୍ୟସ୍ତ ପୁରା। ଘର କଲର୍ ହେଇନି, କଲର୍ ଏବେ ଏବେ ହେଇଛି, କଲର୍ ହେଇନି। ମୋ ମାମୁଁ ଘର ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ଆସ ଦେଖିବ ଆମ ଭାଉଜଙ୍କର ମେକଅପ୍ କେମିତି ନେଉଛନ୍ତି, ତାଙ୍କ ଠାରୁ ଶିଖ। ପାଖକୁ ପଳେଇଲେ ଦେଖାଯାଉନି। ତାକୁ କି ବେନି କହନ୍ତି? ଖଜୁରୀ ବେନି ନା? ଆମ ଭାଉଜ ଏତେ ସୁନ୍ଦର ହବାର ରାଜ ଆଜି ଖୋଲିଗଲା ସମସ୍ତଙ୍କ ସାମ୍ନାରେ, ସମସ୍ତେ ଦେଖ। ଛାଡ଼ିବୁନି ଚଣ୍ଡେଇ ସବୁଠୁ ଖତର କରିବି। ଏପଟୁ ପଡେ ପଡ଼ିଯିବ। ଗୋଟେ ଗୀତ ବୋଲିଦେଲୁ, ଝୁଲେ ନିତାଇ ବୋଲ, ଝୁଲେ ନିତାଇ ବୋଲ ଦେ। ବାପା।
ଝୁଲରେ ନିତାଇ।
ଏଇଟା ହେଲା ବାଗିଆ ହଉନି। ଏପଟ ମାମୁଁ ଘର ବାରି ଦେଖ, ଝରକା ପଟେ।
ତାଙ୍କ ଫୋନ ଖରାପ ହେଇଯାଇଛି, ଏବେ ମୁଁ ତାଙ୍କ ସିମ୍ ଟା ମୁଁ ଚଲାଉଛି ତ ନମ୍ବର ଫମ୍ବର ନାହିଁ, ମୁଁ ଫୋନ କରିନି ଆଉ।
ନାଚ ହେଇଯାଉ।
କୋଉଠି?
ଆମ ଭାଉଜଙ୍କର ଗେଟଅପ୍ ପଳେଇ ଆସିଲା, ଦେଖ ସମସ୍ତେ କେତେ ସୁନ୍ଦର ଦେଖାଯାଉଛି। ଏପଟେ ମାଇଁ ଆମର ଦଶହରା ପାଇଁ ମଣ୍ଡା ତିଆରି କରୁଛନ୍ତି। ଆସ ଦେଖିବା କେମିତି ତିଆରି କରୁଛନ୍ତି। ପ୍ରଥମେ ସେ ପାଣିକି ଗରମ କରୁଛନ୍ତି।
ହାଏ।
ନୁହଁ, କଡ଼ ଚୋରି କରୁଛି। ଚାରିଟା ବାଲ୍ଟିରେ ପୁରେଇ ଚୋରି କରି ନେଇ ଆସିଛି ଏଇ ଗଛରୁ। ମୁଁ ନେବିନି ତ, ନେବିନି। ଆଉ କଢ଼ କଣ ଛିଣ୍ଡାନ୍ତି? ସକାଳେ ପୂଜା କରନ୍ତି ନା। ଆଉ ମାଇଁ ମାଇଲେ ଏବେ ଭାଣିଜିକି ଦିଆ ଆରମ୍ଭ ହେଇଯାଉ। ପାଣି ହଉଥିଲା ଆସିକି। ବାଟା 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 ବାଟା।
ମାରିବି, ଚାଲ। ପାଣି ଥଣ୍ଡା ଧରିବ ନା, ବାଡ଼ି ଦେବି, ଗଲେ ଦେବି।
ମାଇଁକି ଆଣ ଜନ୍ତି ଆସେ ନା, ମାଇଁ ପାଣି ଗରମ କରିଦେଇଥିଲେ। ମା ଏବେ ଆସିଲେ। ସେ ଯେଉଁ ଯେ ଗୋଳଉଛନ୍ତି ସେ ଜଗ୍ରେ, ମାଇଁ ଗ୍ରାଇଣ୍ଡରରେ ସେ ଗୁଣ୍ଡ କରିଥିଲେ ଚାଉଳ। ସେ ଯେଉଁ ଖୁଦୁଡ଼ି ଟାଇପ୍ର ଥିଲା, ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ। ତାକୁ ପକାଇଦେବେ ଏଇଖିନା ପାଣିରେ। ସେ ଟିକେ ଫୁଟି ଆସିବ ଯେମିତି, ଗୁଣ୍ଡ ପକାଇବେ, ଚାଉଳ ଗୁଣ୍ଡ। ଦଶହରା ନା, ଦଶହରା ମଣ୍ଡା ନ ଖାଇଲେ କ'ଣ ନାଇଁ ଦଶହରା ମଣ୍ଡା ଖାଅ, ନହେଲେ ଭେଣ୍ଡା ଖାଅ ନା ଯାଅ ଗୋଟେ ଅଛି। ସେଥିପାଇଁ ଦଶହରାରେ ମଣ୍ଡା କରିବା ନିହାତି ଜରୁରୀ। ତାକୁ ଏବେ ପକାଇଦେଲେ, ଭଲସେ ଗୋଳେଇ ଦେଉଛନ୍ତି।
ଯେଉଁ ରୋଷେଇ ବେଳାବେଳି ସେଇ ବେଳାବେଳି ସରିଯିବ ହେଲା। ବର୍ତ୍ତମାନ ବସେଇ ଚାଉଳ ପକେଇ ତୁ ଯା ସଞ୍ଜ ଦବୁ। ସେ ଥଣ୍ଡା ହବ, ଆମେ ଆମ ଚକଡ଼ା ପକେଇବୁ। ସେଇଥିରେ କାଢ଼ି ଦଉନୁ, ସେଇଥିରେ କାଢ଼ିଦିଅ, ଥଣ୍ଡା ହେଇଯାଉ, ପତ୍ରକୁ ଥୋଇ ମୁଁ ଅଳ୍ପ ଅଳ୍ପ ଚକଡ଼ି ଦେବି। ଏ ଲୁଣ ପଡ଼ିଲାନି ତ, ପଛରେ ପଡ଼ିବ।
ଦୁର୍ଗା, ଦୁର୍ଗା।
ମୁଁ ଦେଖ, ମୁଁ ପିଠା କରୁଛି, ମଣ୍ଡା ପିଠା।
ହାଣ୍ଡି ଯାକ ହଉଛି।
କିଏ ଖାଇବା ଆସ, ଭାଉଜ ହାତ ତିଆରି ମଣ୍ଡା।
ମଣ୍ଡା ନା।
ଆଣ ପ୍ରସ୍ତୁତ ହୋଇଗଲା। ପତ୍ରରେ ସେଠି ଥଣ୍ଡା କରିଦେଇଛନ୍ତି। ଥଣ୍ଡା ସହିତ ଚକୁଡ଼ିକି ପିଠା ବନେଇବେ। ଆମ ପିଠା ଗଢ଼ା ଏବେ ସରିଗଲା। ଆମର ପିଠା କରୁଛନ୍ତି ଆମ ମା।
ଦେ ଟିକେ।
ପିଠା ଗଢ଼ା ଆମର ଏବେ ସରିଗଲା। ଇଏ ଆମର ହେଉଛନ୍ତି ଭାଉଜ, କେତେ ସୁନ୍ଦର ଭାଉଜ ଆମର। ଆମ ମାଇଁକି ଦେଖ।
ଶାଗ ଖାଇବ, ଶାଗ। ନବ ଖାଇବୁ।
କଞ୍ଚା ପୁରରେ କ'ଣ ପଇଛି ଏଇଟା ପୁର। କିଏ ଖାଇବ ନିଅ, ମୁଁ ଏଇଟା ଖାଇବି। ବଢ଼ିଆ ଲାଗେ ନା?